ଆମର EOW police station case number 25/23, ଯେଉଁଟାକି ଆମେ ରେଜିଷ୍ଟ୍ରି କରିଥିଲୁ ସ୍ୱାଗତ କୁମାର ନାୟକ ନାମକ ଜଣେ ବ୍ୟକ୍ତି, ଯାହା ଘର ପୁରୀ ଦୈତାପଡ଼ା ସାହି, ଏବଂ ତାଙ୍କର ଆଲିଗେସନ୍ ସିଏ କରିଥିଲେ ୟେସ୍ ୱାର୍ଲଡ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ତାର ସେ କ୍ରିପ୍ଟୋ ଟୋକନ୍ ସବୁ ଇସ୍ୟୁ କରୁଥିଲା ଏବଂ ସେଇଥିରେ ସେ ନିବେଶ କରିବା ପାଇଁ ପଇସା କରିଥିଲା। ଏବଂ ଏଇ ଯେଉଁ ଅଭିଯୋଗକାରୀ ଆମର ସେଇଥିରେ ନିବେଶ କରିକି ସେ 85,000 ଟଙ୍କା ହରାଇଥିଲେ। ତାଙ୍କରି ରିପୋର୍ଟକୁ ବେସ୍ କରିକିରି ଆମେ ଏ କେସ୍ଟି ରେଜିଷ୍ଟ୍ରି କରିଥିଲୁ। ଏବଂ କେସ୍ର ଅନୁସନ୍ଧାନ ସମୟରେ ଆମର ଯିଏ ୟାର ଆମର କଣ୍ଟ୍ରି ହେଡ଼୍ ଯିଏ ଥିଲେ, ଯାହାଙ୍କ ନାଁ ହେଉଛି ସନ୍ଦୀପ ଚୌଧୁରୀ। ମୁଁ କହି ରଖେ ଯେ ସନ୍ଦୀପ ଚୌଧୁରୀ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଯେ BTech from NIIT Jaipur ଏବଂ ତାଙ୍କ ଘର ହେଉଛି ଝୁନଝୁନ ଡିଷ୍ଟ୍ରିକ୍ଟ, ରାଜସ୍ଥାନ। ସିଏ ଥିଲେ କଣ୍ଟ୍ରି ହେଡ଼୍ ଏଇ ଯେଉଁ ଆମର ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନର। ତାଙ୍କ ବିରୁଦ୍ଧରେ ଆମର ଅନୁରୋଧ କ୍ରମେ Bureau of Immigration lookout circular ଜାରି କରିଥିଲେ ଗତ 8 ତାରିଖରେ। ଏବଂ ସେଇ ଲୁକ୍ଆଉଟ୍ ସର୍କୁଲାର ବଳରେ ସେ ଯେତେବେଳେ ଗତ 15 ତାରିଖ ଦିନ ଯେତେବେଳେ ଭାରତ ଛାଡ଼ି ଦୁବାଇ ପଳାଇ ଯିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ତାଙ୍କୁ ସେଠି ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଷ୍ଟାଫ୍ ତାଙ୍କୁ ଅଟକ କଲେ। ଆମର ଏୟାରପୋର୍ଟ ଅଥରିଟି ସେଠି ତାକୁ ଅଟକ କରିଥିଲେ। ତାପରେ ଆମେ ଇନଫର୍ମେସନ୍ ପାଇକରି ଆମର ଟିମ୍, ଆଇଓଙ୍କ ନେତୃତ୍ୱରେ ଟିମ୍ ଗୋଟେ ଯାଇଥିଲା। ସେଠି ଗଲା ପରେ ତାଙ୍କୁ ଆମେ ରିସିଭ୍ କଲୁ। ସେ ଡିଟେନ୍ କରି ଆମେ ରିସିଭ୍ କରି ସେଠି ଗିରଫ କଲୁ। ଗିରଫ କରିବା ପରେ ତାଙ୍କୁ ସ୍ଥାନୀୟ କୋର୍ଟ, ଯେଉଁଟା ଆମର CJM court Jaipur, ତାଙ୍କ ମାନ୍ୟବର CJM ଜୟପୁରଙ୍କ ଅଦାଲତରେ ହାଜର କରାହେଲା ପରେ ଆମେ ତାଙ୍କୁ 5 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲୁ। ଏବଂ ତାଙ୍କୁ ଆଜି OPID court Cuttack, ଯେଉଁଟାକି ଆମ ଜୁରିଡିକ୍ସନାଲ୍ କୋର୍ଟ, ସେଠି ସେ ଅଭିଯୁକ୍ତଙ୍କୁ ପ୍ରଡକ୍ସନ୍ କରାଯିବ। ଏବଂ ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଯେଉଁମାନେ ହେଉଛନ୍ତି ଅପଲାଇନ୍ ମେମ୍ବର, ଆମ ଓଡ଼ିଶାରେ କାମ କରୁଥିଲେ ସେଇ ଯେଉଁ କ୍ରିପ୍ଟୋ ଟୋକନର, ଜଣଙ୍କ ନାଁ ହେଉଛି ବସନ୍ତ କୁମାର ପ୍ରଧାନ ଏବଂ ଅନ୍ୟ ଜଣେ ହେଉଛନ୍ତି ମନୋଜ କୁମାର ପଟ୍ଟନାୟକ। ତାଙ୍କୁ ମଧ୍ୟ ଆମେ ଗତକାଲି ଗିରଫ କରିବା ସକ୍ଷମ ହୋଇଛୁ। ତାଙ୍କୁ ମଧ୍ୟ ଆଜି ସେ ଦୁଇ ଜଣ ପ୍ଲସ୍ ଆମର ସନ୍ଦୀପ ଚୌଧୁରୀ, ଏ ତିନି ଜଣଙ୍କୁ ଆଜି ଆମେ OPI ମାନ୍ୟବର OPIDଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ। ଏଇଟା ଆମେ କହି ରଖୁ ଯେ ଏଇ ଯେଉଁ ପ୍ରକାର କୌଣସି ପ୍ରକାର ଏଇ ଯେଉଁ କ୍ରିପ୍ଟୋ ଟୋକନ୍ ଇସ୍ୟୁ କରିଲେ, କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ଯେ ପଇସା ଆଦାୟ କରୁଥିଲେ, ଆକ୍ଚୁଆଲି ସେମିତି କୌଣସି ପ୍ରକାର ସେ ନିବେଶ କରୁନଥିଲେ। ରାଦର ସେମାନେ ଗୋଟେ ଇଲିଗାଲ ପୋଞ୍ଜି ସ୍କିମ୍, ଯେଉଁଟାକୁ MLM scheme ଆମର କହୁଛନ୍ତି, ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚରରେ ଡାଉନଲାଇନ୍ ମେମ୍ବରମାନଙ୍କୁ ସେ ଆରେଞ୍ଜ କରି ଯେତିକି ଯେତିକି ଡାଉନଲାଇନ୍ ମେମ୍ବର ତାଙ୍କର ହେବେ ସେଇ ସ୍କିମ୍ରେ, ସେତିକି ସେମାନେ ଯେଉଁମାନେ ପ୍ରଥମରେ ଯେଉଁମାନେ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦିଆହେଉଥିଲା କି ଯିଏ ବି ଏଥିରେ ଜଏନ୍ କରିବ ତାକୁ ମାନେ ଦିଆହେଉଥିଲା ଯେମିତି 6 ମାସରେ ଡବଲ୍ କରିଦେବ ଆମାଉଣ୍ଟ, 10 ମାସରେ ଟ୍ରିପଲ୍ କରିଦେବ ଆମାଉଣ୍ଟ। ସେମାନଙ୍କର ବିଭିନ୍ନ ପ୍ରକାର ମଧ୍ୟ ତାଙ୍କର ସ୍କିମ୍ ସବୁ ଇଏ ଥିଲା। ରେଫରାଲ୍ ଯିଏ କରିବ, ଅନ୍ୟ ଯେଉଁ ଲୋକ ରେଫର୍ କରିବ ତା ଉପରେ ସେ ବୋନସ୍ ପାଉଥିଲେ। ଷ୍ଟେକିଂ ବୋନସ୍ ଥିଲା, ମନିଟରିଂ ବୋନସ୍ ଥିଲା, ରୟାଲ୍ଟି ଥିଲା। ମାନେ ବିଭିନ୍ନ ପ୍ରକାର ସବୁ ସ୍କିମ୍ରେ ତାକୁ ବିଭିନ୍ନ ପ୍ରକାର ଆଲ୍ୟୁରମେଣ୍ଟ ଦେଖେଇକରି ତୁମେ ଯେତିକି ଟଙ୍କା ଯୋଗାଡ଼ ଏଇ ଯେଉଁ ନିବେଶ କରିବ, ଏଇଟା 6 ମାସରେ it will be double, 10 ମାସରେ it will be triple, ଏମିତି କରିକି ସେ ଲୋକମାନଙ୍କ ପାଖରୁ ପଇସା ଠକି ନେଇଥିଲେ। ଏବଂ ଆମ ଅନୁସନ୍ଧାନ ସମୟରେ ଆମେ ଜାଣିଛୁ କେବଳ ଓଡ଼ିଶାରୁ ସେମାନେ ଆମର 8,000 ଲୋକଙ୍କ ପାଖରୁ ପଇସା, ଏଥିରେ ମେମ୍ବରସିପ୍ ଅଛନ୍ତି, 8,000 ଲୋକଙ୍କଠୁ ସେ ପଇସା ଠକିକି ନେଇଛନ୍ତି। ଏବଂ ଯଦି ଆମେ ଅଲ୍ ଇଣ୍ଡିଆ ଫିଗର ଦେଖିବା, ତାହେଲେ it is more than 2.5 lakhs ବାସ୍। ମାନେ ସାରା ଭାରତରେ ପ୍ରାୟ 2.5 ଲକ୍ଷ ଲୋକଙ୍କଠୁ ଅଧିକା ଲୋକ ତାଙ୍କ ମେମ୍ବରସିପ୍ ସେ କରି ତାଙ୍କଠୁ ମଧ୍ୟ ପଇସା ଠକି ନେଇଛନ୍ତି। ଏବଂ ଏଥିରେ ଯେଉଁ ଫ୍ରଡ଼୍ ଆମାଉଣ୍ଟ ଇନଭଲ୍ଭ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିବା ପାଇଁ ପାଇଛୁ, ପାନ୍ ଇଣ୍ଡିଆ ବେସିସ୍ରେ it will exceed 200 crores। ଏବଂ ଏଇ ଯେଉଁ ତିନି ଜଣଙ୍କୁ ଆମେ ଧରିଲୁ, ଏଠି ଗୋଟେ କଥା ଆମେ କହି ରଖୁ ଯେ ଏମାନେ କ'ଣ କରୁଥିଲେ, ଆମର ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ମୋବିଲାଇଜ୍ କରିବା ପାଇଁ ଏଇ ଯେଉଁ ଦୁଇ ଜଣ ମୁଁ କହିଲି, ବସନ୍ତ କୁମାର ପ୍ରଧାନ ଆଉ ମନୋଜ କୁମାର ପଟ୍ଟନାୟକ, ଏବଂ ଏଇ ଯେଉଁ ମଧ୍ୟ ତାଙ୍କର କଣ୍ଟ୍ରି ହେଡ଼ିଂ ମଧ୍ୟ ସେ ଥରେ ଥର ଓଡ଼ିଶା ଆସିଛନ୍ତି। ସେମାନେ ଆମର ପୁରୀ ଆଉ ଭୁବନେଶ୍ୱର ଏଥର ବିଭିନ୍ନ ସବୁ ଲକ୍ଜରିୟସ୍ ହୋଟେଲରେ ସେମାନଙ୍କର ମିଟିଂ କରୁଥିଲେ, ଯେଉଁଥିରେ କି ସେମାନେ ପରସୁଏଡ଼୍ କରୁଥିଲେ ଲୋକମାନଙ୍କୁ, ମୋଟିଭେଟ୍ କରୁଥିଲେ, ଇଣ୍ଡ୍ୟୁସ୍ କରୁଥିଲେ ଲୋକମାନଙ୍କୁ ଯେ ତୁମେ ଏତିକି ଟଙ୍କା ପାଇବ, ନୂଆ ମେମ୍ବର କଲେ ଏତିକି ଲୋକ ପାଇବ। ଲୋକମାନଙ୍କୁ ପ୍ରୋତ୍ସାହନ କରୁଥିଲେ ଯେ ତୁମେ ନୂଆ ନୂଆ ମେମ୍ବରକୁ ଆଣିକି ଏଥିରେ ଆଡ଼୍ କର, so that your earning will increase। ତୁମେ ଯେତିକି ଯେତିକି ନୂଆ ଲୋକ ଆଣିକି ଇଣ୍ଡକ୍ଟ କରେଇବ, ସେଇ ଅନୁସାରେ ତୁମର ପଇସା ବଢ଼ି ବଢ଼ି ଚାଲିବ। କାରଣ କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ ହେଉଛି, ସେଥିରେ ଇଣ୍ଡିଭିଜୁଆଲ ମଧ୍ୟ ୱାନ୍ can do it.
ତା ପାଇଁ କୌଣସି ଏମାନେ କ'ଣ କରିଲେ, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରୁଥିଲେ, ତାଙ୍କର ୱାଲେଟ୍ ଖୋଲୁଥିଲେ, ତାଙ୍କର ID passbook, ତାଙ୍କୁ ଏଇ ଯେଉଁ ID password ତାଙ୍କୁ ଦେଉଥିଲେ। ଏଗୁଡ଼ାକ ଜଷ୍ଟ ଗୋଟେ ଫାର୍ସ, ତାର ମାନେ କିଛି ନାହିଁ। କେବଳ ତାଙ୍କର ଯେଉଁ ଅନଲାଇନ୍ ପଞ୍ଜି ସ୍କାମ୍ ଏଇଟା ଯେଉଁ କରୁଛନ୍ତି ସେମାନେ ଯେଉଁ ପିରାମିଡ଼ିକ୍ ଷ୍ଟ୍ରକ୍ଚରରେ, ସେଇଟାକୁ କେମିତି ବୁଷ୍ଟ କରିବେ ସେ ବିଜନେସଟାକୁ, ସେ ସ୍କାମ୍ଟାକୁ, ସେଇ ଯୋଗୁଁ they are getting more people inducted in that chain. ଆଉ ଏଠି ଆମେ ଗୋଟେ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରିବୁ ଯେ ଯେଉଁ ପ୍ରକାର ଜିନିଷରେ ଯେଉଁ କ୍ରିପ୍ଟୋ ଇନଭେଷ୍ଟମେଣ୍ଟଟା ଗୋଟେ ଜିନିଷ ହେଉଛି, ଏଇଟା ଗୋଟେ ଭୋଲାଟାଇଲ୍ ମାର୍କେଟ ଆଉ ଗୋଟେ any individual can do it. କିନ୍ତୁ ଏଥିରେ ଯେତେବେଳେ ସେ କହୁଛନ୍ତି ଯେ ତୁମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର କିମ୍ବା ତୁମେ ରେଫର ତୁମ ରେଫରାଲରେ ଯଦି ଅନ୍ୟ କିଛି ଲୋକ ଆସିଲେ ତୁମକୁ ଏତିକି ପରସେଣ୍ଟ ବୋନସ୍ ମିଳିବ, ଏଇଗୁଡ଼ାକ ସବୁ କିଛି ନୁହଁ, କେବଳ ସିଓର ଠକାମି ଏଗୁଡ଼ାକ ସବୁ ଜିନିଷ। ଏଥିରେ ଲୋକମାନେ କ୍ୟାରିଡ୍ ଆୱେ ନ ହେଇକିରି ସେମାନେ ସେ ବୁଝନ୍ତୁ ଯେ କ୍ରିପ୍ଟୋରେ କେମିତି ଇନଭେଷ୍ଟମେଣ୍ଟ କରାହେଉଛି ଏବଂ କ୍ରିପ୍ଟୋ ଇନଭେଷ୍ଟ ନାଁରେ କେମିତି ସେ ଠକା ହେଉଛି। ଗୋଟେ ସେମାନେ କ'ଣ କଲେ, ଏଇ ଯେଉଁ ପ୍ରକାର ଏଇ ଯେଉଁ ୟେସ୍ ୱାର୍ଲଡ, ଇଏ କ'ଣ କଲା, ସୋସିଆଲ ମିଡ଼ିଆକୁ ୟୁଜ୍ କରୁଥିଲା। ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଏଥିରେ climate change, global warm, save world mission, ଏମିତି ସବୁ ହାଇ ସାଉଣ୍ଡିଂ ଟର୍ମିନୋଲୋଜିର ସେ ସାହାଯ୍ୟ ନେଇକରି ତାଙ୍କର ସେ ପ୍ରପଅପ୍ କରୁଥିଲେ ବିଜନେସ୍କୁ। ଏଣୁ ଆମେ ଏଇ ଯେଉଁ କଣ୍ଟ୍ରି ହେଡ଼୍, ଆମ ଓଡ଼ିଶାର ଯେଉଁ ଦୁଇ ଜଣ ଥିଲେ ଅଫଲାଇନ୍ ମେମ୍ବର, ଏମାନଙ୍କୁ ଆଜି ଗିରଫ କରି ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡକ୍ସନ୍ କରିବୁ। ଏବଂ ଏଇ ଯେଉଁ ୟେସ୍ ୱାର୍ଲଡ ଆମ ଓଡ଼ିଶାର ପ୍ରାୟ ପାଖାପାଖି 10ଟି ଜିଲ୍ଲା, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କେଉଁଝର, କେନ୍ଦ୍ରାପଡ଼ା, ବହୁତ ଜିଲ୍ଲାରେ ମଧ୍ୟ ଆମର ସେ କରିଛନ୍ତି। ତା ବାଦ ୟାର ବି ମଧ୍ୟ ପ୍ୟାନ୍ ଇଣ୍ଡିଆ ନେଟୱାର୍କରେ ମଧ୍ୟ 8-10ଟି ଷ୍ଟେଟ୍ରେ ମଧ୍ୟ ୟାଙ୍କର ଅପରେସନ୍, ଏଇ ଯେଉଁ ସ୍କାମ୍ ମଧ୍ୟ ସ୍କିମ୍ ଚାଲିଥିଲା। First breakthrough to get case registered against Yes World ଏବଂ ଏଠାରେ ଗୋଟେ ମଧ୍ୟ 200 କୋଟି ଅଧିକ ଟଙ୍କା ଠକି ନେଇଛନ୍ତି। ଏଣୁ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ, କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ସେମାନେ ଆଗେ ପ୍ରଥମେ ବୁଝନ୍ତୁ ଜିନିଷଟା କ'ଣ, କେମିତି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ହୁଏ। ଏବଂ ଯେଉଁ ପ୍ରକାର ସବୁ ଏଇ ଯେଉଁ ଗ୍ରୁପ୍ କର, ଲୋକ ଆରେଞ୍ଜ କର, ଯଦି କହିବେ ଯେ ଲୋକ ତୁମେ ଆରେଞ୍ଜ କର, କୌଣସି ଆରେଞ୍ଜମେଣ୍ଟ ଲୋକ ଆରେଞ୍ଜ କରିବା କିଛି ଦରକାର ନାହିଁ କ୍ରିପ୍ଟୋ ଇନଭେଷ୍ଟମେଣ୍ଟରେ। ଯେଉଁ ପ୍ରକାର ସଂସ୍ଥା ସବୁ ଏମିତିଆ କଥା କହୁଛନ୍ତି, ସେମାନଙ୍କୁ ସେମାନେ they should keep themselves away from all this scams.